ଗଞ୍ଜାମ ଜିଲ୍ଲାର ସୁନାମଧନ୍ୟ ଓକିଲ ସଂଘ ଭଞ୍ଜନଗର ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି ରୂପେ ବରିଷ୍ଠ ଓକିଲ ଅଭିମନ୍ୟୁ ଗୌଡ଼, ଉପସଭାପତି ରୂପେ ରଜତ କୁମାର ଦାସ, ସମ୍ପାଦକ ରୂପେ ହରେକୃଷ୍ଣ ମହାପାତ୍ର, ସହସମ୍ପାଦକ ରୂପେ ଚନ୍ଦ୍ରମଣି ମହାପାତ୍ର ନିର୍ବାଚିତ ହୋଇଛନ୍ତି ଏବଂ ପୂର୍ବରୁ କୋଷାଧ୍ୟକ୍ଷ ରୂପେ ଗିରିଜାଶଙ୍କର ଭୂୟାଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ବୋଲି ନିର୍ବାଚନ ଅଧିକାରୀ ତ୍ରିନାଥ ମଳିକ ସୂଚନା ଦେଇଛନ୍ତି। ମାର୍ଚ୍ଚ 25 ତାରିଖ ଶନିବାର ସକାଳ 8ଟାରୁ ମତଦାନ ଆରମ୍ଭ ହୋଇ 3ଟା ଯାଏ ମତଦାନ ହୋଇଥିଲା ଏବଂ ଅପରାହ୍ନ 4ଟା ବେଳକୁ ଭୋଟ ଗଣତି ହୋଇଥିଲା। ଓକିଲ ସଂଘର ନିର୍ବାଚିତ କର୍ମକର୍ତ୍ତାମାନେ ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ବାସଭବନରେ ତାଙ୍କୁ ଭେଟିଥିଲେ। ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ଆରୁଖ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଓକିଲ ସଂଘର ନୂତନ କର୍ମକର୍ତ୍ତାଙ୍କୁ ବରିଷ୍ଠ ସରକାରୀ ଓକିଲ ଏମ୍ ତାଜ ଆଦେନୀ, ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଦିବାକର ନାୟକ, ରଞ୍ଜିତ ମିଶ୍ର, ପାର୍ଥସାରଥୀ ଗୌଡ଼, ନିରାକାର ସାହୁ, ସୁଶାନ୍ତ ତିଆଡ଼ି, ଛବିଲାଲ ପୃଷ୍ଟିଙ୍କ ସମେତ ଅନ୍ୟ ଓକିଲମାନେ ଅଭିନନ୍ଦନ ଜଣାଇଛନ୍ତି। ନିର୍ବାଚନ ଅଧିକାରୀ ରୂପେ ତ୍ରିନାଥ ମଲ୍ଲିକ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚଲାଇଥିବା ବେଳେ ତାଙ୍କୁ ବିମ୍ବାଧର ଷଡ଼ଙ୍ଗୀ, ଅକ୍ଷୟ ସାହୁ, ଧ୍ରୁବ ତ୍ରିପାଠୀ, ଗିରିଜାଶଙ୍କର ଭୂୟାଁ, ବଂଶୀଧର ପ୍ରଧାନ ପ୍ରମୁଖ ସହାୟତା କରିଥିଲେ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।